ଧରାପୃଷ୍ଠକୁ ମା ଜଗଜ୍ଜନନୀ ଦଶଭୁଜାଙ୍କ ଆଗମନର ସୂଚନା। ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲାଇଲାଣି କାଶତଣ୍ଡୀ। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାକଡ଼, ନଈପଠା ଓ ଖାଲୁଆ ଜମିମାନଙ୍କରେ। ସେହି ମଙ୍ଗଳମୟୀ ମହାଦେବୀଙ୍କ ଶୁଭ ଆଗମନର ବାର୍ତ୍ତା ନେଇ ଆସିଛି ଆଜି କାଶତଣ୍ଡୀ। ଶରତ ଆକାଶରେ ଏବେ କାଶତଣ୍ଡୀର ସମ୍ଭାର। ସବୁଜ ଧାନକ୍ଷେତ ସତେ ଯେମିତି ହାତଠାରି ଡାକୁଛି। ମେଘମୁକ୍ତ ଆକାଶରେ ଚହଟିଲାଣି ପରିବେଶ। ଦିଗ୍ବଳୟ ଫାଙ୍କରୁ ଓଢ଼ଣା ଟେକି ମୁହଁ ଦେଖାଇଲାଣି ଶୀତ। ଶରତ ଋତୁରେ କାଶତଣ୍ଡୀ ଫୁଲ ଧରିତ୍ରୀରେ ପ୍ରକାଶିତ, ମାଙ୍କ ସ୍ୱାଗତେ ଏଧରା ଧାମରେ ହୋଇଅଛି ସୁସଜ୍ଜିତ। ସକାଳ ଶିଶିରେ ରମଣୀୟ ଶୋଭା ସ୍ୱର୍ଗର ସୁଷମା ଦେଇ, ସ୍ୱଚ୍ଛ ଜଳରାଶି ନଦୀ ପଠା ଧାରେ କାଶତଣ୍ଡୀ ଝୁଲୁଥାଇ। ଶରତ ସମ୍ଭାରେ ସିକ୍ତ କାକରରେ ଗହୀର ମଥାର ମଣ୍ଡି, ମୃଦୁ ସମୀରଣେ ମୂଲକ ମହକେ ଶ୍ୱେତାମ୍ବରୀ କାଶତଣ୍ଡୀ। କାଶତଣ୍ଡୀ ଫୁଲର ସର୍ବତ୍ର ଆବିର୍ଭାବ ସୂଚିତ କରୁଛି ସମସ୍ତଙ୍କ ଜୀବନକୁ ଫୁଲମୟ, ପ୍ରେମମୟ, ଭକ୍ତିମୟ ଓ ମାମୟ କରିବାକୁ ମା ଆସୁଛି, ମା ଆସୁଛି, ମା ଆସୁଛି।